ଭାଇଙ୍କ ସବୁ ଭିଡ଼ିଓ କରିଥିଲେ। ଏଇ ମୋବାଇଲରେ ସବୁ କିଛି ଅଛି। ମୁଁ ଯାଉଛି, ମୋ ଭାଇଙ୍କ ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ମୁଁ ଡିଲିଟ୍ କରିଦେବି। ହଁ।
ଶ୍ରାବଣୀ, ଶ୍ରାବଣୀ, ଆରେ ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା, ତମେ ଦେଖିଛ କି?
ମାନେ?
ହଁ, ମୋ ମୁଣ୍ଡ ପାଖରେ ଥିଲା।
ଏଇ ମୋବାଇଲଟା।
ମୋ ମୋବାଇଲ ତମ ହାତରେ? ତମ ମୋବାଇଲରେ କଣ ବାଲାନ୍ସ ନାହିଁ ନା କଣ?
ନାଇଁ, ହଁ, ଅଛି ଅଛି ଅଛି। ନାଇଁ।
ଆରେ କଣ ହେଇଛି ତମର? ତମେ ତ ଅନ୍ୟମନସ୍କ ବୋଲି ଜଣା ପଡୁଛ।
କାଇଁ, ନାଇଁ ତ। ଅପାଙ୍କ କୋର୍ଟ ଯିବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ଟିଫିନ୍ ତିଆରି କରିବି, ତା ନହେଲେ ଅପା ରାଗିବେ।
ମୋବାଇଲ ଭିଡ଼ିଓ ଫାଇଲ ଗୁଡାକ ଗଲା କୁଆଡ଼େ? ଆରେ ମୁଁ ପଚାରୁଛି, ମୋବାଇଲ ଭିଡ଼ିଓ ଫାଇଲ ଗୁଡାକ ଗଲା କୁଆଡ଼େ?
ଭିଡ଼ିଓ? କୋଉ ଭିଡ଼ିଓ?
ହଁ, ମୋବାଇଲରେ ଭିଡ଼ିଓ ଫାଇଲ ଗୁଡାକ ଗଲା କୁଆଡ଼େ?
କୋଉ ଭିଡ଼ିଓ କଥା କହୁଛ, ମୁଁ ଜାଣିପାରୁନି।
ତମେ ଏବେ ଯାହା କହୁଛ ସତ କହୁଛ?
ସତ କହୁଛି, ମୁଁ କି ଭିଡ଼ିଓ ବିଷୟରେ ଜାଣିନି। ମୋ ମୋବାଇଲରେ ଚାର୍ଜ ନଥିଲା, ଘରକୁ ଫୋନ୍ କରିବା ପାଇଁ ତମ ମୋବାଇଲଟା ଆଣିଥିଲି। ବାସ୍, ସତ କହୁଛି ମୁଁ।
ମୋ ମୁଣ୍ଡ ଉପରେ ହାତ ରଖି କହିଲ, ଏବେ ଯାହା କହୁଛ ସତ କହୁଛ ବୋଲି। ଆରେ କୁହ। ଆରେ
ତମ ମୁଣ୍ଡ ଛୁଇଁ କହୁଛି, ମୁଁ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି।
ମୋର ଏତେ ଦିନ ପରିଶ୍ରମ ମାଟିରେ ମିଶାଇ ଦେଲ, କାହିଁକି ଏମିତି କଲ?
ମୋ ବଡ଼ ଭାଇ ପାଇଁ। ସେ ଭିଡ଼ିଓଟା ବାହାରକୁ ଚାଲି ଯାଇଥିଲେ ମୋ ଭାଇଟା ବଦନାମ ହେଇଯାଇଥାନ୍ତା, ତ ସାର୍ଟିଫିକେଟରେ ଦାଗ ଲାଗି ଯାଇଥାନ୍ତା, ତାକୁ ଜେଲ୍ ହେଇଯାଇଥାନ୍ତା।
ଏ ଘରୁ ତୋର ଶବ ଉଠିଗଲା। ହ୍ୟାଲୋ, ତୋ ବିନା ପରମିଶନ ମୋର ତୁ ମୋବାଇଲ ହାତ ଲଗେଇଦେଲୁ, କାହିଁକି ଏମିତି କଲୁ ବେ? ତୋ ଭାଇ ପାଇଁ ନା? ଆରେ ତୋ ଭାଇ ପାଇଁ ଡାକ, ଡାକ ତୋ ଭାଇକି, ତୋ ଭାଇ ପିଠିରେ ପକେଇଦେବି। ହ୍ୟାଲୋ, ଡାକ।
ଛାଡ଼ିଦେ। ମୋ ପାଇଁ ମୋ ଭାଇ ବଡ଼। ମୁଁ ସୁଭଦ୍ରା ହେଲେ ସେ ମୋ ପାଇଁ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତମେ ତ ମୋ ଉପରେ ପ୍ରତିଶୋଧ ନେଲ। ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ତମେ ତାକୁ ଏମିତି ହଇରାଣ କରୁଛ? କେତେ ଶାସ୍ତି ଦେଲେ ତମ ମନ ଆଉ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଲେ ମୋ ମନ ଶାନ୍ତି ହବ।
ମାରିଦିଅ ମତେ, ମାରିଦିଅ। ମୋ ଭାଇ ବିରୁଦ୍ଧରେ ଥିବା ସବୁ ପ୍ରମାଣ ଯେତେବେଳେ ମୋ ନିଜ ହାତରେ ମୁଁ ନିଜେ ନଷ୍ଟ କରିଦେଇଛି, ଆଉ ଠିଆ ହେଲ କାହିଁକି? ଆସ, ମୋ ତଣ୍ଟି ଚିପି ମତେ ଶେଷ କରି।
ସତକୁ ସତ ମାରିଗଲ ମାଇକିନିଆ, ମାରିବୁ ତୁ।
ଆରେ ମରିଯିବ, 6 ମାସ ହେଲା ବାହା ହେଇଛୁ, ମରିଯିବ। ଆରେ ମରିଯିବ ସେଇଟା।
ଏଇଟା ମରିଯିବା ଦରକାର।
ତୁ କଣ ଜାଣିନୁ, 2 ବର୍ଷ ପୂର୍ବରୁ ଯଦି ନୂଆ ବୋହୂଟା ମରିଯିବ ତାହେଲେ ଯୌତୁକ ନିର୍ଯାତନା ଧାରା ଲାଗିବ। ଯଦି ମାରିବାର ଅଛି 2 ବର୍ଷ ପୁରି ଯାଉ। ମତେ କହିବୁ, ଗୋଟେ ହାତୁଡ଼ି ଦେବି, ତା ପଛପଟ ମୁଣ୍ଡକୁ ଏକ ପାହାର ଦେବୁ, ଫଟ ହେଇଯିବ। ଏ କାହିଁ ତାକୁ ମାରୁଥିଲୁ କହ?
ତମେ ଚାଲ, ତମ ମୁଣ୍ଡ ଖରାପ ହେଇଯିବ ଭାଇ।
ହଁ।
ଆ ତଣ୍ଟି ଚିପି ରକ୍ତ ପିଇଯିବ।
କଣ ହେଇଛି କହୁନୁ?
ଆମେ ଯୋଉ ଭିଡିଓଟା କରିଥିଲେ, ଏ ଶାଲି ମାଇକିନା ଡିଲିଟ୍ କରିଦେଇଛି।
ହଁ, ଦେଖୁଛୁ ସେ ତା ଭାଇକି କେତେ ଭଲ ପାଉଛି। ତୁ ତ ମତେ କୁକୁର ଭଳିଆ ଦେଖୁଛୁ। ଦେଖ, ତା ଭାଇ ନାଁରେ ସବୁ ଭିଡିଓ ଥିଲା ବୋଲି ଡିଲିଟ୍ କରିଦେଲା। ଏରେ ବାଦଲ, ଇଏ ହଉଛି ପ୍ରକୃତ ଭାଇର ଭଉଣୀରେ।
ଭାଇ ତମେ
କଣ ଭାଇ ତମେ? ଏଇ ସାମାନ୍ୟ କଥାଟା ପାଇଁ ନୂଆ ବୋହୂ ତାର ତଣ୍ଟି ଚିପୁଛୁ। ଆଜି ଯଦି ସେ ମରିଯାଇଥାନ୍ତା ତୁ ଜେଲ ଯାଇଥାନ୍ତୁ।
ହେଲେ ସେ ଭିଡିଓଟା?
ଯାଉ ସେ ଭିଡିଓ ଗୋଟେ ଅଣ୍ଡିରା ଭିଡିଓ କରି ପକେଇଛି ତ କହିଲା ଭିଡିଓ। ଏ ବୋଉମା, ଏ ପିଲା ଲୋକଟା କଣ ମାରଧର କରିଦେଇଛି, ତା କଥାକୁ ଆଉ ଧରିବନି। ଏ।
ସେଇ ଭିଡ଼ିଓ କି କଣ?
ଭାଇ, ଭାଇ, ଭାଇ!
କଣ ହେଲା?
ଏ ଶାଲି ମାଗିନା ପୁଣି ଡିଲିଟ୍ କରିଦେଲା।
ବୋଉମା, ତମେ ଆମର ନୂଆ ବୋହୂଟିଏ, ଇଚ୍ଛା ହଉଛି ତମ ପାଦ ଧୂଳି ନବାକୁ ଯେ, ହେଲେ ମୁଁ ତ ବଡ ହେବି, ଏଇଠି ମୁଣ୍ଡିଆଟେ ମାରି ଦଉଛି। କିନ୍ତୁ ଆମେ ଦିଟା ହଉଛୁ 162 ନମ୍ବର ହାରାମି, ଏଥିରେ ବି ସେଇ ଭିଡ଼ିଓ ଅଛି। ତା ମୁହଁକୁ ମୁହଁକୁ ମାର। ରେ ବାଦଲ, ଇଏ ତତେ ସେଦିନ କୋଉ ହାତରେ ମାରିଥିଲା?
ଭାଇରେ।
ହଁ।
ଏଇ ପରା ଖାଇବି ହାତ।
ଦଳି ପକା, ଦଳି ପକା, ହାତଟାକୁ ଦଳି ପକା, ଦଳି ପକା, ମୁଡ଼ି ଦେ, ମୁଡ଼ି ଦେ, ମୁଡ଼ି ଦେ।
ମନେ ପକା ଶ୍ରାବଣୀ, ମନେ ପକା, 100 ପିଲାଙ୍କ ଆଗରେ କଲେଜରେ ମତେ ଏଇ ହାତରେ ତୁ ମାରିଥିଲୁ ନା? ମନେ ପକା।
ବାଦଲ, ବାଦଲ, ମାରିବି ବାଦଲ, ମାରିବି, ଛାଡ଼ିଦିଅ ବାଦଲ, ମୋର ଭୁଲ ହେଇଯାଇଛି, ମରିଯିବି।
ତୋ ଭାଇ ମତେ 100 ଲୋକଙ୍କ ଆଗରେ ଆଣ୍ଠେଇଥିଲା। ଆରେ ଆଣ୍ଠା, ଆଣ୍ଠା।
କଣ କହିଲୁ ବାଦଲ? ଆରେ ବାଦଲ, ଆରେ ବାଦଲ, କଣ କହିଲୁ? ଆରେ ସିଏ ତୋତେ ଆଣ୍ଠେଇଥିଲା, ହେଲେ କାହିଁକି ରେ ଭାଇ?
ଏଇ ଶ୍ରାବଣୀ ପାଇଁ।
ବାଦଲ, ତତେ ସେଦିନ ବହୁତ କଷ୍ଟ ହେଇଥିବ ନା?
ମୋ ଆଣ୍ଠୁ ଉପରେ ଏତେ ବଡ ନାଲି ନାଲି ଫୋଟକା ହେଇଯାଇଥିଲା ପରା।
ଏ ବାଦଲ, ଦେଖିଲୁ, ସେଦିନ ତୋ ଦେହରେ ଯେମିତି ଫୋଟକା ହେଇଥିଲା, ତା ଦେହରେ ହେଇଛି ନା ଆଉ ଆଣିବି?
ନାଇଁ ବାବା, ବାବା, ମୋର ଭୁଲ ହେଇଯାଇଛି ବାବା। ସେଥିରେ ମୋ ପିଲା ଲୋକ ଥିଲେ, ବୁଝିପାରୁନଥିଲି, ମୋର ଭୁଲ ହେଇଯାଇଛି ବାବା, ମୋତେ କ୍ଷମା କରିଦିଅ।
ଆବେ ହେ, ଭୁଲ ତୋର ନୁହଁ, ଭୁଲ ହଉଛି ଶହେ ଶହେ ଲୋକଙ୍କୁ ଭୁଲ କରୁଥିବା, ସେଇଟା ହଉଛି ତୋ ରକ୍ତର, ତୋ ବଂଶର ଭୁଲ। ଭୁଲ ନ କରିବି ଶହେ ଶହେ ଲୋକଙ୍କର ଭୁଲ। ଆବେ ହେ, ତୁ ମରିବୁ, ମରିବୁ ତୁ।
ମୁଁ ଜାଣିପାରୁନି ବାବା, ମୁଁ ଜାଣିପାରୁନି ଏଠି କୋଉଟା ଭୁଲ କୋଉଟା ଠିକ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଏ ଥାଉ ରୂପସୀ, ସେ ପଛ କଥା ଗୁଡା ମନେ ପକେଇ ଆଉ ମନ ଦୁଃଖ କରନା।
ଗୋଟେ ଟିଫିନକୁ ଭାଗ ଭାଗ କରି ଖାଇବା, ଗୋଟେ ବହିକୁ ଅଦଳ ବଦଳ କରି ପଢିବା, ଗୋଟେ କଲେଜକୁ ସାଙ୍ଗ ହେଇ ଯିବା ଆଉ ଫେରିବା। ଜାଣିଛ ତ, ତା ଟ୍ୟୁସନ ଫିସ୍, କଲେଜ ଫିସ୍ ସବୁ କିଛି ମୁଁ ଦଉଥିଲି, ମୋ ବାପାଙ୍କ ଅଜାଣତରେ ଦଉଥିଲି। ତାକୁ ଡାକ୍ତର କରିବା ପାଇଁ ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ସବୁ ସରିଗଲା। ସେଥିରେ ମୋ ଭାଇର ଅପମାନ।
ମୋ ଭାଇକୁ ସେ ଗେଟ୍ ବାହାରୁ ବାହାର କରିଦେଲା। ଆଉ ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ଆପଣ ସେମିତି କରନ୍ତୁନି। ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ତା ବିନା ସେ ବଞ୍ଚି ପାରିବନି। ଦୟାକରି ମୋ ଭଉଣୀକି ବୋହୂ କରି ନିଅନ୍ତୁ।
ସେ ନିର୍ମମ ହାରାମ ବେଇମାନ କିଛି ଶୁଣିଲାନି, ଭୁଲିଗଲା ସେ ସବୁ ପଛ କଥାକୁ। ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସହଯୋଗ ସହାନୁଭୂତିକୁ ଭୁଲିଗଲା, ତା ଆଶା ଆକାଂକ୍ଷାକୁ ପାଦରେ ଦଳି ମକଚି ଶେଷ କରିଦେଲା।
ଏମିତିରେ ମୋ ବାପା ଆଗରୁ ଭାଙ୍ଗି ପଡ଼ିଥିଲେ। ସାଙ୍ଗସାଥି, ବନ୍ଧୁ ବର୍ଗ ସମସ୍ତେ ଜାଣି ସାରିବା ପରେ ମୋ ବାପାକୁ ଟାହି ଟାପରା କରିବା ଆରମ୍ଭ କରିଦେଲେ। ଏମିତିରେ ସ୍କୁଲ ଛୁଟି ହେଲା ପରେ ସ୍କୁଲର ପିଅନ ପୁଅର କହିଲା, କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା କଣ ବାହା ହେଲାନି? ଏକଥା ଶୁଣି ସାରିବା ପରେ ମୋ ବାପା ସ୍କୁଲର ପଛପଟକୁ ଯାଇ କବାଟ ଦେଇଦେଲେ ଆଉ ସ୍କୁଲ ଘର ଭିତରେ ବେକରେ ରସି ଲଗେଇ ମରିଗଲେ। ମୁଁ ଦୌଡ଼ି ଦୌଡ଼ି ଯାଇ ଦେଖେ ତ, ମୁଁ ଦୌଡ଼ି ଦୌଡ଼ି ଯାଇ ଦେଖେ ତ ମୋ ବାପାକୁ ସେମାନେ ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଛନ୍ତି। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପଶ୍ରୀ, ତୁ ମତେ ମାରିଦେଲୁ ଲୋ ରୂପଶ୍ରୀ, ତୋ ପାଇଁ ମୁଁ ମରିଗଲି ଲୋ ରୂପଶ୍ରୀ।" ପୋଷ୍ଟମର୍ଟମରୁ ଛୁଇ, ଛୁଇରୁ ମଶାଣି, ମଶାଣିରେ ମୋ ବାପାଙ୍କର ଜୁଇଟା ଧୂଆଁ ହୋଇ ଜଳୁଥାଏ। ସେତେବେଳେ ମୋ ଦେହର ନିଅଣ୍ଟ ବି ସେମିତି ହୋ ହୋଇ ଜଳୁଥାଏ। ମୋ ପ୍ରତିଜ୍ଞା କଲି, ଯିଏ ମୋ ବାପାକୁ ମାରି ଦେଇଛି, ମୋ ଭବିଷ୍ୟତକୁ ନଷ୍ଟ କରିଦେଇଛି, ଜାଳିଦେବି, ଜାଳିଦେବି ତାକୁ, ଜାଳିଦେବି ତା ଜୀବନ ଆଉ ଜୀବିକା। ଯାହା ପାଇଁ ମୋ ବାପା ମରିଗଲେ, ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ମୁଁ ସେଇଦିନ ଶାନ୍ତିରେ ବଞ୍ଚିବି ଯୋଉଦିନ ସେ
କିଏ କିଏ ଅପା ସେ ଲୋକ ଯାହା ପାଇଁ ଏତେ ବଡ଼ ଘଟଣା ଘଟିଲା? ଆପଣ ଅବିବାହିତ ହେଇ ରହିଗଲେ, ବାପା ଆତ୍ମହତ୍ୟା କରିଦେଲେ। କିଏ ସେ ଅପା? କିଏ ସେ ବେଇମାନ ମଣିଷ, ପଶୁ?
ତୋ ବଡ଼ ଭାଇ ଅମ୍ଳାନ।
ମିଛ, ମିଛ।
ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ, ଆମେ ସମସ୍ତେ ମିଛ କହୁଛୁ।
ହଁ, ସମସ୍ତେ ମିଛ କଥା କହୁଛ। ତମେ ମିଛ କଥା କହୁଛ, ତମେ ମିଛ କଥା କହୁଛ, ସମସ୍ତେ ମିଛ କଥା କହୁଛ। ମୋ ଭାଇକୁ ମୁଁ ଯେତିକି ଜାଣିଛି ସେ
ସେଇଟା ମଣିଷ ନୁହଁ, ସେଇଟା ଗୋଟେ ଅମଣିଷ। ତାରି ପାଇଁ ଦି ଦିଟା ପରିବାର ନଷ୍ଟ ହେଇଗଲା। ରୂପସୀର ବାପା ମରିଗଲେ, ରୂପସୀ ବାହା ହେଇପାରିଲାନି, ଆଉ ମୁଁ ସଂସାର କରି ମଧ୍ୟ ସଂସାରୀ ହେଇପାରିଲିନି।
ମୋ ବାଦଲର ଜୀବନଟା ବର୍ବାଦ ହେଇଗଲା। ଏଇ! ଜାଣିଛୁ, ଲୁହର ଓଜନ ଲୁହାଠାରୁ ବେଶୀ। ଆଉ ତୁ, ତୋ ଭାଇକି, ସମସ୍ତଙ୍କୁ ଲୁହର ଗୋଟିଏ ଲୁହ ନୁହଁ, ଶହେ ଶହେ ଲୁହର ଓଜନ ସହିବାକୁ ପଡିବ। ଆମେ ଯେମିତି ଗୁମୁରି ଗୁମୁରି କାନ୍ଦୁଛୁ, ତୋ ଭାଇ ସେମିତି ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବ।
ଆମ ଲୁହର କାରଣ ତୋ ଭାଇ, ଆଉ ଆମେ ହବୁ ତୋ ଲୁହର କାରଣ।
ଏ ବାଦଲ, ମାର ତାକୁ, ମାର ତାକୁ।
ଜାଣିଛ
ମତେ ଛାଡ଼ିଦିଅ, ମତେ ନେଇଯାଅ ଭାଇ, ତା ନହେଲେ ମୁଁ ମରିଯିବି।
ଭାଇ, ଦେଖିଲ, ଏମିତି ଡାଇଲଗ କହିଲେ କଣ ଦର୍ଶକ ମନକୁ ଛୁଇଁବ?
ମତେ କଣ ପଚାରୁଛୁ? ତୁ ବା ଡାଇଲଗ କୁଇନି, ଓଡ଼ିଶାରେ ତୋର ନାଁ ଅଛି। ମଡୁଲେସନଟା ବତେଇ ଦେ, ମଡୁଲେସନଟା ବତେଇ ଦେ।
ଆବେ, ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ମୋଟା ଲିପଷ୍ଟିକ ଲଗେଇ କାର୍ଯ୍ୟରେ ଡାଇଲଗ କହିଦେଲେ କଣ ଦର୍ଶକ ମନକୁ ଛୁଇଁ? ପ୍ରଥମେ ତୁ ବୁଝ ତୁ କଣ, ତୋ ଚରିତ୍ର କଣ। ପ୍ରଥମେ ତୋ ବେଶଭୂଷାକୁ ଦେଖ, ତାପରେ ଆକ୍ସନ, ତାପରେ ଡାଇଲଗ। ଆବେ ହେ, ଦେହରେ ଟାଟୁ, ଛାତିରେ ଟାଟୁ କରିଦେଲେ କେହି କେବେ ହିରୋଇନ ହେଇଯାଏନି। ଆଖିରେ ଗେସୋଲିନ ଲଗେଇଦେଲେ ସମସ୍ତଙ୍କ ଆଖିରୁ ଲୁହ ବାହାରିଯାଏ। ନାୟିକା ହେଲେ ତାକୁ ରିଏଲରେ କାନ୍ଦିବାକୁ ପଡିବ। କଂସ ମଣି, ତତେ ରିଏଲରେ କାନ୍ଦିବାକୁ ପଡିବ। ଆବେ ଆଉ ତୁ ଏମିତି କାନ୍ଦିବୁ ଯେମିତି ଦର୍ଶକ ଦେଖିଲେ କହିବେ, ଆବେ କାନ୍ଦେ ନା, ଲୁହ ସରିଯିବ।
ଜୀବନ ତଥାପି ମନରେ କି ପୁଣି। ଜୀବନ ବାଟର ତଥାପି ମନରେ କି ପୁଣି ନିଦ ଭାଙ୍ଗିଗଲେ ସପନ ଥିଲା,